ରଥ ଉପରକୁ ଦୁଆର ବେଢ଼ା ଉଠିବା ଦିନ ବାଉଁଶ ନିର୍ମିତ ରଥ ଚାଳି ଭଙ୍ଗାଯାଇ ରଥ ଚାଳିରୁ ବାହାରିଥିବା ବାଉଁଶରେ ତିନି ରଥର ଦୁଆର ବେଢ଼ା ରଥ ଉପରକୁ ଉଠିବା ପାଇଁ ବାଉଁଶ ଟେଣ୍ଟିଆ ପ୍ରସ୍ତୁତ କରାଯାଇଥାଏ। ପରମ୍ପରା ପ୍ରକାରେ ଆଜି ଭୋଇ ସେବକମାନେ ପୂର୍ବାହ୍ନରେ ବାଉଁଶ ନିର୍ମିତ ରଥ ଚାଳି ଭାଙ୍ଗି ରଥ ଚାଳିରୁ ବାହାରିଥିବା ବାଉଁଶରେ ବାଉଁଶ ତେଣ୍ଟିଆ ପ୍ରସ୍ତୁତ କାର୍ଯ୍ୟ ଶେଷ କରିଥିଲେ। ଅପରାହ୍ନରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ସାଥୀ ଭୋଇ ସେବକମାନେ ମିଶି ତିନି ରଥର ଆଗ ଆଣି, ପଛ ଆଣି ଓ ରଥ ଦୁଇ ପାର୍ଶ୍ୱର ଦୁଆର ବେଢ଼ାକୁ ବାଉଁଶ ତେଣ୍ଟିଆ ସହାୟତାରେ ଉଠାଇ ନାଟ ଗୋଡ଼ ସହିତ ସଂଯୋଗ ପୂର୍ବକ ରଥରେ ଦଉଡ଼ି ଦ୍ୱାରା ବାନ୍ଧଣୀ କାର୍ଯ୍ୟ ଶେଷ କରିଛନ୍ତି। ଆସନ୍ତାକାଲି ଦୁଆର ବେଢ଼ାକୁ ମଜବୁତ ରଖିବା ପାଇଁ ଦୁଆର ବେଢ଼ା ଉପରିଭାଗ ଚନ୍ଦ୍ରଶାଳୀରେ ଧ୍ୱଜବତା ସଂଯୋଗ କରାଯାଇ ମଝି ଭୂଇଁ ଶ୍ରେଣୀରେ କଣ୍ଟା ବସି ଫିଟିଂ କାର୍ଯ୍ୟ ଶେଷ ହେବ। ରୂପକାର ସେବକମାନେ ତିନି ରଥର ବାକି ଥିବା ପଟା ଗୁଜରେ ନର ବିରାଳ, ସିଂହ ବିରାଳ ଚିତ୍ର ଖୋଦେଇ ସହିତ ପ୍ରଭାପଟାରେ ବାକି ରହିଯାଇଥିବା ରୂପ ଖୋଦେଇର ପଲିସ କାର୍ଯ୍ୟ ଶେଷ କରିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ପାର୍ଶ୍ୱ ଦେବଦେବୀ, କଳସ, ହଂସପଟା, କନ୍ୟାପଟା, ଠେକରା ବାଡ଼ ଇତ୍ୟାଦିର ରଙ୍ଗ କାର୍ଯ୍ୟ ଶେଷ ପରେ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହିତ ତିନି ରଥର ସାରଥୀ ଏବଂ ଘୋଡ଼ା ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଦୁଆର ବେଢ଼ା ପାଇଁ ଧ୍ୱଜ ବତା କଣ୍ଟା ସହିତ ତିନି ରଥର ବ୍ରେକ୍ ପୁଲି ପାଇଁ ଲୁହା କଡା ନିର୍ମାଣ ଶେଷ କରିଛନ୍ତି। ପାହି ମହାରଣାମାନେ ଅଣସର ପାଇଁ କାଠ ନିର୍ମିତ ସରଞ୍ଜାମ ଯୋଗାଇ ଦେବା ସହିତ ରଥଯାତ୍ରା ପାଇଁ ଆବଶ୍ୟକ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ଆଜି ମୁଖ୍ୟ ଦରଜି ସେବକ ଓ ସହଯୋଗୀ ଦରଜି ସେବକମାନେ ମିଶି ରଥ କନା କଟିଂ ପୂର୍ବରୁ ଅନୁକୂଳ ପୂଜା ପୂର୍ବକ ମହାର୍ଦ୍ଧ ରଖି ନଡ଼ିଆ ବାଡ଼ାଇ ରଥ କନା କଟିଂ କାର୍ଯ୍ୟ ଶେଷ କରିଛନ୍ତି। ଆସନ୍ତାକାଲିଠାରୁ ରଥକନା ଯୋଡ଼ଣୀ ସହିତ ଲେସ୍ ପକା କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।